ଆଉ ଏ ସିମରନ କାହା ପାଇଁ ନୀଳ ନୟନ ତ କାହା ପାଇଁ ମୁଁ ନାଗୁଣୀ। ହେଲେ ରିତେଶ ମାନସିଂ ମୋ ପ୍ରେମର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଫୁଲ ଦିବାନା।
ଆଉ ତାହେଲେ ମତେ ଏମିତି ହଠାତ୍ ଫୋନ କରି କାହିଁ ଡାକିଲ?
ଆରେ ବାବା, ରିତେଶ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି, ହେଲା ଘରେ ବସି ଟିକେ ବୋରିଂ ହେଉଥିଲି ତ ସେଥିପାଇଁ ତମକୁ କଲ୍ କରିଦେଲି।
କଣ? ଶୁଣ, ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡ଼ିବ।
ହଁ କୁହ, କଣ କହୁଛ କିଛି ବୁଝିପାରୁନି।
ଆରେ ତମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ତା ଛଡ଼ା ତମ ଭାଇ ଆଜି ଆସୁଛି।
ଓ ଡକ୍ଟର ସନତ, ସେଇଟା ବି ଗୋଟେ ଫଲିସ ମ।
ହଁ। ହଁ,
ଏ ଆସୁ, ଏ ସିମରନ ତା ଜୀବନରେ କାହାକୁ ଡରେନି। ଆଉ ଏ ସିମରନ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଏ, ଆଉ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଇ ଚାଲିଛି।
ଆଚ୍ଛା, ହଁ। ଆହା ଆହା, ଲୋ ମୋ ରଙ୍ଗ ଚଢ଼େଇ, ଏଥର କୁହ ମତେ କାହିଁ ଫୋନ କରି ଡାକିଥିଲ?
କହିବି ଏତେ ସଜବାଜ ହେଇକି ଆଇଛି ତ କହିବି।
ହୁଁ, ଆହା, ଗୋଆରେ ରଜନୀଗନ୍ଧାର ବାସ୍ନା, ଦେହରୁ ବୋଲ୍ଡ କୁଲ ମେକଅପ୍, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ।
ହଁ ହଁ, ନା
No.
Shakti Prasad!
ରେ ରିତେଶ, ତୁ ଏ ସାଙ୍ଗ, ଏ ଆଉ ଟିକେ ଲେଟ୍ କରି ଆସିଥିଲେ ଚଳିନଥାନ୍ତା?
ଏ shut up! ଆବେ ତୁଟା ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବନ୍ଧୁକ।
କଣ କହିଲୁ?
ଆବେ ବନ୍ଧୁତ୍ୱର ହାତ ବଢେଇ ବନ୍ଧୁ ପତ୍ନୀକି ପ୍ରେମ କରିବା ପାଇଁ ତ ବିବେକ ଟିକେ ବାଧା ଦେଲାନି।
Beautiful, very beautiful. ଘରେ ତୋର ଏମିତି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁ ତ ପୁଣି ଯାଇ ବାହାରେ ମଜାମସ୍ତି କରୁଛୁ। କାଇଁ ସେ ତ ତତେ ପ୍ରତିବାଦ କରୁନି?
ନା, ମୁଁ କେବେ କରିନି।
ତାର ପୁଣି ମନ ବୋଲି କିଛି ଅଛି ନା ନାହିଁ?
ତାମାନେ ତା ମନ କଥା ତୁ ବୁଝିବୁ।
ଏକ୍ଜାକ୍ଟଲି।
ୟେସ୍,
କାଇଁ ତମେ ବାହାରେ ଯାଇ ଏନ୍ଜୟ କରୁଛ, ମୁଁ କେବେ ତମକୁ କମ୍ପ୍ଲେନ୍ କରିଛି କି? ଆଉ ମୁଁ ଯଦି କୋଉଠି ଟିକେ କ'ଣ କରିଦେଲି ତାହେଲେ ତମର ଏତେ ପ୍ରୋବ୍ଲେମ କାହିଁକି? କାହିଁକି ଏତେ ପ୍ରୋବ୍ଲେମ? ଆରେ ବାବା, ଆମ ୱେଷ୍ଟର୍ଣ୍ଣ କଲଚରରେ ଏମିତି ହୁଏ। ଶୁଣ, ମୁଁ ଥାଉ ଥାଉ ତମେ ପୁଣି ଗୋଟେ ବାର ଗର୍ଲକୁ ୟୁଜ୍ କରି ଡଷ୍ଟବିନ୍କୁ ଫିଙ୍ଗିଦେଲ। ବାର ଗର୍ଲ ସରିତା ଆଉ ତମ ବିଷୟରେ ମୁଁ ସବୁ କିଛି ଶକ୍ତି ପ୍ରସାଦ ପାଖରୁ ଜାଣି ସାରିଛି। ପଚାରିଛି ତମକୁ? ପଚାରିଛି କୋଉଦିନ? ବରଂ ମୁଁ ତମକୁ ସପୋର୍ଟ କରିଛି। ମୋର କହିବା କଥା ହଉଛି ଠିକ ସେମିତି ତମେ ମୋତେ ସପୋର୍ଟ କର, ଦେଖିବ ତମ ମୁଣ୍ଡଟା ପୁରା ରିଲାକ୍ସ ହେଇଯିବ।
ବାସ୍।
ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଆରେ ତମରି ପାଇଁ ମୁଁ ସବୁ ସମ୍ପର୍କ ପରିବାରରୁ ଛିଡେଇ ଦେଇଛି, ହେଲେ ଶେଷରେ ତମେ।
ଏ ସାଙ୍ଗ, ଆରେ ଏମିତି ସୁନ୍ଦରୀ ସ୍ତ୍ରୀ କି ତୁ ପୂଜା କରିବା କଥା, ତାକୁ ହାତ ଉଠେଇ ମାରୁଛୁ।
ଚୁପ୍ ଚୁପ୍। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ସିମରନ, ଠିଆ କଣ ଶୁଣୁଛ? କଣ ଶୁଣୁଛ ଠିଆ ହେଇକି? ଦେଖୁଛ ରିତେଶ କେମିତି ସାଟାରେ କରି କଥା ଦେଖୁଛି।
ଟିକେ ୱେଟ୍। ରିତେଶ, ମତେ ମାଡ଼ ମାରିଲ, ମୁଁ ସହିଗଲି, ହେଲେ ମୋ ମନର ରାଜା ଶକ୍ତି ପ୍ରସାଦ
ବାସ୍,
ଆରେ
ତାକୁ ସାଟାର କରିବା ପାଇଁ ତମେ କିଏ? ମୁଁ ପଚାରୁଛି ତମେ କିଏ?
କିଏ ତୁ? ଡବଲ ବାଜିଲା, ଠିକ ହେଇଛି,
ସିମରନ, ତମେ ମତେ ମାରିପାରିଲ?
ମୁଁ ଖୁସି।
ବାହାରେ ନାରୀ ବାহ, ତୋର କେତେ ରୂପ କେତେ କାହାଣୀ। ଆରେ ତମ ଭଳି ନାରୀକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଚିହ୍ନି ପାରିବେନି। ଆରେ ଆସ ସିମରନ, ଆଉ ଛିଡ଼ା ହେଲ କାହିଁକି? ମତେ ମାର, ମାର ସିମରନ, ମତେ ମାର, ମାର ସିମରନ।
ଏ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଏ ସାଙ୍ଗ, ଏ ଆରେ ତୁ କାହାକୁ କଣ କହୁଛୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଏ shut up! କଣ କହିଲୁ ସାଙ୍ଗ?
ହଁ,
ଏ ସାଙ୍ଗ ବୋଲି କହିବାକୁ ତ ଟିକେ ଲାଜ ଲାଗୁନି?
କାହିଁ ଲାଜ ଲାଗିବ?
ଆବେ ତୁ ମୋ ସାଙ୍ଗ ହେଲେ ବି ତୁ ହଉଛୁ ମୋ ମାମୁଁ ପୁଅ ଭାଇ। ଭାଇରୁ ତୁ ଆଜି ଭଗାରୀ ହେଇଯାଇଛୁ।
ହେଇଛି କାହିଁକି?
ଆଉ ଛିଡ଼ା ହେଲୁ କାହିଁକି? Get out.
ହଁ Simran, ଦେଖୁଛ ରିତେଶ ମତେ ଗେଟ୍ ଆଉଟ୍ କହିଲାଣି, ମୁଁ
I say first to get out.
ଆରେ ଆରେ ଟିକେ ଶୁଣ ମୋ କଥା ଶୁଣ।
ପଳେଇବି, ମୁଁ ଯାଉ, ମୁଁ ପଳେଇବି। ନା, କିଛି ଶୁଣିପାରିବିନି, ମତେ ଗେଟ୍ ଆଉଟ୍ କହିଲାଣି, ମୁଁ ପଳେଇବି।
ମୋ ଧାରଣା ପରେ ତମେ ଠିଆ ହୁଅ, ତମେ ଖାଲି ଦେଖ ମୁଁ ଏବେ କ'ଣ କରୁଛି।
ହଉ ଠିକ ଅଛି। ହଁ, କଣ କଲ?
ରିତେଶ,
ନହେଲେ ମୁଁ ପଳେଇବି।
ଶକ୍ତି ପ୍ରସାଦକୁ ଏ ଘରେ ମୁଁ ଇନ୍ କରିଛି, ଆଉଟ୍ କରିବା ପାଇଁ ତମେ କିଏ?
ହଁ, କିଏ ତୁ?
ମୁଁ ପଚାରୁଛି ତମେ କିଏ?
Simran,
ତୁ କାହିଁ ମତେ କହିବୁ ଗେଟ୍ ଆଉଟ୍? ହାର୍ଡ କରିଦେଲା ରେ।
ସିମରନ, ତମେ ତମେ ମତେ ଜୋତାରେ ପିଟି ପାରିଲ? ଆରେ ପିଟ, ପିଟି ପିଟି ଏ ନିର୍ବୋଧ ସ୍ୱାମୀଟାକୁ ବୁଝେଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି, ଆଉ କେବେ ବି କିଛି ବି କହିବନି। ମୁଁ ଆଜି ଅନୁଭବ କରୁଛି ଏ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ।
ଏ ଶୁଣିବିନି, ମୁଁ କିଛି ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ।
ସିମରନ,
ମୁଁ ତମକୁ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ, ତା ନହେଲେ ମୁଁ ପୋଲିସ ଷ୍ଟେସନ ଯାଇ ତମ ନାଁରେ ଏଫଆଇଆର ଦେବି।
ଥାଉ ସିମରନ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗି ନେଉଛି।
ମାଗ, ମାଗ, ମାଗ।
ଶକ୍ତି ପ୍ରସାଦ, ମୋର ଭୁଲ ହେଇ ସାଙ୍ଗ, ତୁ ମତେ କ୍ଷମା କରିଦେ।
Beautiful, very beautiful. Simran,
କଣଟା ମନେ ପଡିଛି ଆଉ?
ତମେ ପରା କହୁଥିଲ ଆଜି ମୋ ସହିତ ହୋଟେଲ ଯିବ, ସାଙ୍ଗ ହେଇ ଲଞ୍ଚ କରିବା ଆଉ ହୋଟେଲ ରୁମରେ ଟିକେ ରେଷ୍ଟ ନେବା।
ହଁ,
ଆସ, ହୋଟେଲ କଣ ଯିବା, ଆସ।
ମନେ ପଡିନଥିଲା ତ ଚାଲି ଯାଇଥିଲି, ସ୍ୱାମୀଙ୍କ କଥା ମନେ ନଥିଲା। ଶୁଣ, ନିଜ ହାତରେ ରୋଷେଇ କରି ନିଜେ ଖାଇଦବ। ଓକେ, ଆସୁଛି ଆସୁଛି ବାବା।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ହେଲେ ମତେ ମନେ କରିବି ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
ସ୍ୱାମୀ? ହଁ, କହିଲେ କଣ ସ୍ୱାମୀ? ମୋ ମନର ରାଜା ତ ହଉଛି କେବଳ ଏଇ ଶକ୍ତି ପ୍ରସାଦ ନା କଣ କହୁଛ ଶକ୍ତି ପ୍ରସାଦ?
ଆରେ ଏକ୍ଜାକ୍ଟଲି କେତେଥର କହିବି ତମେ ଆସିବ?
ଏ ସିମରନ, ତମେ ଘରୁ ଗୋଡ଼ କାଢିବା ଆଗରୁ ମୁଁ ସେ ଦୁଆର ବନ୍ଧ ପାଖରେ ଶୋଇଯିବି।
କଣ ହେଇଛି?
ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବି ଭଲ ପାଇବା ଭକ୍ତି ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ବି ଗୋଡ଼ କାଢିବନି, ଜମାରୁ ବି କାଢିବନି।
ସାଉଣ୍ଡ ଦିଅରେ। Beautiful, very beautiful. Simran, ତା ଛାତି ଉପରେ ପାଦ ରଖି ତମ ସ୍ୱାମୀ ଭକ୍ତିର ପ୍ରମାଣ ଦେଇଦେଲ।
ହଁ, କୁହ। ହଁ ହଁ, ଚାଲ।
ଆସିଲ।
କଣ କହିଲ? ସ୍ୱାମୀ ମାଇ ଫୁଟ।